ଜୟ ଜଗନ୍ନାଥ ସାଙ୍ଗମାନେ, 13ତମ କିସ୍ତି 3ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଏଟା ବହୁତ ବଡ଼ ଖୁସି ଖବର। କିନ୍ତୁ ସବୁଠାରୁ ବଡ଼ ଖୁସି ଖବର ହେଉଛି ଯେ ଆପଣମାନଙ୍କର ଯେଉଁ 8 କୋଟି ଚାଷୀ ଆରଥର ପାଇଥିଲେ ଯେଉଁ ଗଲା ପୂର୍ବରୁ କିସ୍ତି, ତ ଏଥର ବହୁତ ଗୁଡ଼ାଏ ଚାଷୀ ଆହୁରି ମଧ୍ୟ ନୂଆ ଚାଷୀ ମଧ୍ୟ ଆଡ଼୍ ହେଇଛନ୍ତି, ତାର ମଧ୍ୟ ଲାଇଭ୍ ପ୍ରମାଣ ଦେଖେଇବି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ବୁଝିପାରୁନାହାନ୍ତି, ମୁଁ ମୋର ସ୍କ୍ରିନ୍ରେ ମୋ ହ୍ୱାଟ୍ସଅପ୍ ନମ୍ବରଟି ଦେଇଛି, ମୋତେ ହାଏ ମେସେଜ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଯେତେ ବି କଲ୍ ଆସୁଛି ମୁଁ ଆପଣଙ୍କ ସହିତ କଥା ହେବି। ଆଉ ଯଦି କିଛି ବୁଝିପାରୁନାହାନ୍ତି ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ କଲ୍ କରିକି କଥା ହେଇଯିବି। ଅଲରେଡ଼ି ବହୁତ ଜଣ ଚାଷୀ ଭାଇମାନେ ମୋତେ ଆଜି କଲ୍ କରିସାରିଲେଣି, ମୁଁ ତାଙ୍କ ସହିତ କଥା ହେଇଛି। ଆଉ ଗୋଟେ କଥା କହିବି, ଯେଉଁ ଚାଷୀ ଭାଇମାନଙ୍କର ଯେ ସବୁକିଛି ଠିକ୍ ଅଛି ବା 12ତମ କିସ୍ତି ପାଇଛନ୍ତି, ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ତ ସେମାନେ ଆଖି ବୁଜି ସେମାନଙ୍କ ଆକାଉଣ୍ଟକୁ ଆଜି କ୍ରେଡ଼ିଟ୍ ହେଇଯିବ 3ଟା ବେଳେ, ଯେତେବେଳେ ନରେନ୍ଦ୍ର ମୋଦି ଆମର ପିଏମ୍ କିଷାନ ଟଙ୍କା କ୍ରେଡ଼ିଟ୍ କରିବେ। ତ ଆପଣମାନେ ଚିନ୍ତା କରନ୍ତୁନି, ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଆଉ ସବୁଠାରୁ ବଡ଼ କଥା ହେଲା ଆପଣମାନଙ୍କର ଯେଉଁ ଭିଲେଜ୍ ଡ୍ୟାସବୋର୍ଡ଼ଟି ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ଲମ୍ବା କରୁନି, କିନ୍ତୁ ଯେଉଁଟା ଲାଇଭ୍ ପ୍ରମାଣ ଦେଖିବା କଥା ମୁଁ ଆପଣଙ୍କୁ ଦେଖାଇଦେବି। କିନ୍ତୁ ଯେଉଁଟା ଅଛି ଆପଣଙ୍କ ଭିଲେଜ୍ ଡ୍ୟାସବୋର୍ଡ଼, ସେଟା ଆଜି ଅପଡ଼େଟ୍ ହେଇଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖି ଚେକ୍ କରିଦିଅନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ନଥିବ ତେବେ ମୋତେ ତୁରନ୍ତ କମେଣ୍ଟ କରନ୍ତୁ ହ୍ୱାଟ୍ସଆପ୍ରେ। କିନ୍ତୁ ୟୁଟ୍ୟୁବ୍ରେ ଯେଉଁ ଭାଇମାନେ କମେଣ୍ଟ କରିଛନ୍ତି, ମୁଁ ସବୁ କମେଣ୍ଟର ରିପ୍ଲାଏ ଦେଇ ହେବନି, କାରଣ ମୁଁ ସେଥିପାଇଁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି। ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ସଠିକ୍ ଇନଫର୍ମେସନ୍ ଦେଇଦେବି, ଯାହାକି ଆପଣମାନଙ୍କ ଯେଉଁ ଟେନସନ୍ ଥିବ, ଚିନ୍ତା କରିଥିବେ ଯେ ମୋର କାହିଁକି ମିଳୁନି, ମୋର ଏମିତି ପ୍ରୋବ୍ଲେମ୍ ଅଛି, ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କଲ୍ କରିକି ବୁଝେଇଦେବି। କିନ୍ତୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟି ମୁଁ ଯେତେବେଳେ ବନାଉଛି ଆପଣ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ କରୁଛି। ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ କିଛି ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ମଧ୍ୟ ମୁଁ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ତେବେ ଗୋଟେ କଥା କହି ରଖୁଛି ଯେ 13ତମ କିସ୍ତି ହଠାତ୍ କିନା ଅପଡ଼େଟ୍ ଆସିଗଲା ଯେ 7 ଦିନ ଆଗରୁ ଯେତେବେଳେ ରେଡ଼୍ ଅକ୍ଷର, ମୁଁ ବାରମ୍ବାର ବି ଭିଡ଼ିଓରେ କହିଛି ଆପଣମାନଙ୍କର ପିଏମ୍ କିଷାନ ସାଇଟ୍ରେ, ଅଫିସିଆଲି ସାଇଟ୍ରେ ସେଠି ଆପଣଙ୍କର ଅପଡ଼େଟ୍ ଆସିବ 7 ଦିନ ପୂର୍ବରୁ, କିନ୍ତୁ ତାହା ହଠାତ୍ ଅପଡ଼େଟ୍ ଆସିଯାଇଛି। ତେଣୁକରି ବହୁତ ଯେଉଁ ଚାଷୀ ଭାଇମାନଙ୍କର ଦେଖାଇ ପାରୁନାହାନ୍ତି ବା ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, କାରଣ ଷ୍ଟାଟସ୍ ସର୍ଭେରେ ଟିକେ ଡାଉନ୍ ରହୁଛି, ତେଣୁକରି ଷ୍ଟାଟସ୍ ଚେକ୍ କରିବା ପାଇଁ ଟିକେ ଅସୁବିଧା ହେଉଛି। ତ ଆପଣମାନେ ଚିନ୍ତା କରନ୍ତୁ, ଷ୍ଟାଟସ୍ ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ବି ବାରମ୍ବାର ଚେକ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ତାହା ଦେଖିପାରିବେ। ତେବେ ଚାଲନ୍ତୁ କେତେ ଏଇଟା ପ୍ରମାଣ ଦେଖିବି ଆପଣମାନଙ୍କର ଯେ 8 କୋଟିରୁ ଅଧିକ ଚାଷୀ ଭାଇମାନେ ପାଇବେ କି ନାହିଁ, ତାହା ଆପଣ ପ୍ରମାଣ ଦେଖିବେ। ତେବେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା, ଡେରି କରିବା ନାହିଁ, କିନ୍ତୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛୁ। ତେବେ ଚାଲନ୍ତୁ। ତେବେ କ'ଣ ରହିଛି ତାର ଆପଣ କେମିତି ଦେଖିବେ, କେତେ କୋଟି ଚାଷୀ ଆପଣ ଏଥର ପାଇବେ କି ନାହିଁ, ତ ପୁରା ଲାଇଭ୍ ପ୍ରମାଣ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଏଠି ଚାଲନ୍ତୁ ଗୁଗଲରେ ଆମେ ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିବା। ଦେଖନ୍ତୁ ଗୁଗଲ, ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ କହୁଛି ଯେ ଆପଣଙ୍କର ଗୁଗଲକୁ ଅପଡ଼େଟ୍ କରିଦିଅନ୍ତୁ ପ୍ଲେ ଷ୍ଟୋରକୁ ଯାଇକି, ତ ପ୍ଲେ ଷ୍ଟୋରକୁ ଅପଡ଼େଟ୍ କରନ୍ତୁ ନିଶ୍ଚିତ ଭାବରେ। ତ ଏଠି ଦେଖନ୍ତୁ ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣ ଏଠି ଯେଉଁ ପ୍ରଥମ ଅପସନ୍ଟି ଆସୁଛି ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ ସେଠି ଆପଣ କ୍ଲିକ୍ କଲା ପରେ ହୁଏ ଟିକେ ନେଟ୍ ପ୍ରୋବ୍ଲେମ୍ ରହୁଛି, ଆପଣମାନେ ସମସ୍ତଙ୍କର ବି ପ୍ରୋବ୍ଲେମ୍ ଥିବ ମୁଁ ଜାଣିଛି। ତ ଏଠି ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତ ଏଠି ସର୍ଚ୍ଚ କଲା ପରେ ତ ଆପଣ ଏଇଭଳି ଭାବରେ ଦେଖନ୍ତୁ ଆପଣଙ୍କ ମୋବାଇଲରେ ଦେଖାଯିବ। ଏଠି ଯେଉଁ ରେଡ଼୍ କଲର୍ ଅକ୍ଷର ଲେଖା ହେଇଛି ତାର 13ତମ କିସ୍ତିର ଅପଡ଼େଟ୍ ଆସିଯାଇଛି। ଆଉ ତ ଦେଖନ୍ତୁ ଏଠି ଆପଣଙ୍କର କେତେ ଜଣ ଚାଷୀ ଏଥର ମିଳିବେ ତାହାର ମୁଁ ଲାଇଭ୍ ପ୍ରମାଣ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିସାରିକି ମୋତେ ଯଦି ନ ବୁଝିପାରୁଛନ୍ତି ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଆପଣଙ୍କୁ ଶୋ କରୁଥିବ ବର୍ତ୍ତମାନ। ତ ଏଠି ଆପଣମାନେ ଦେଖିପାରୁଥିବେ ଷ୍ଟାଟସ୍ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଆସିଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଯଦି ଚାହିଁବେ ପୁରା ଟୋଟାଲି କ୍ଲିକ୍ କରିକି ଆପଣମାନେ ପଢ଼ିପାରିବେ। ଏଠି ଆପଣମାନେ ତଳକୁ ସ୍କ୍ରଲ୍ କଲା ପରେ ଟୋଟାଲ୍ ପୁରା ଟୋଟାଲ୍ 13ତମ କିସ୍ତିର କ'ଣ ଅଛି ସୁବିଧା ସବୁ ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ ଯେଉଁ ରେଜିଷ୍ଟର କରେ ସେଇଠି ଆପଣ କ୍ଲିକ୍ କରିବେ। ଏଇ ଯେଉଁ ରେଡ଼୍ ଅକ୍ଷର ଲାଗେ ସେଠି କ୍ଲିକ୍ କଲା ପରେ ଆପଣ ମାନେ କ'ଣ କରିବେ ନା ଏଠି ନିଶ୍ଚିତ ଟିକେ ଟାଇମ୍ ଲାଗିବ। ଏଠି ଦେଖନ୍ତୁ ଆପଣ ରେଜିଷ୍ଟର ଫର୍ ଇଭେଣ୍ଟ, ଆପଣ ଛାଡ଼ନ୍ତୁ, ଆପଣ କିଛି କରିବା ଦରକାର ନାହିଁ। ଏଠି ତଳେ ଦେଖନ୍ତୁ ଲାଇଭ୍ ପ୍ରମାଣ ପିଏମ୍ କିଷାନ। ମୁଁ ଏଠି ଆପଣଙ୍କୁ ଟିକେ ଜୁମ୍, ତ ଏଠି ଆପଣମାନେ ଦେଖିପାରୁଥିବେ ମାନନୀୟ ପିଏମ୍ ଦ୍ୱାରା ପିଏମ୍ କିଷାନ 13ତମ କିସ୍ତି 27 ଫେବୃଆରୀ ବା ଆଜି 2023 3ଟାରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। 8 କୋଟିରୁ ଅଧିକ ଯେଉଁ ପିଏମ୍ କିଷାନ ଚାଷୀ ଅଛନ୍ତି ତାଙ୍କୁ ମାନେ ଯେଉଁ 8 କୋଟିରୁ ଅଧିକ ଚାଷୀମାନେ ଯେଉଁମାନେ ପିଏମ୍ କିଷାନ ଅଛନ୍ତି, ଗତ ଥର ବି ମଧ୍ୟ 8 କୋଟି ପ୍ରାୟ କମି ବହୁତ 3 କୋଟି ଚାଷୀ କମି ଯାଇଥିଲେ। ତ ଏଥର 8 କୋଟିରୁ ଅଧିକ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଉପକୃତ ଲାଭ ପାଇବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ ତ ଆପଣ ନିଶ୍ଚିତ ଭାବରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ବତେଇ ପାରିବି ଆପଣ କ'ଣ କରିବେ କ'ଣ ନାହିଁ। ତ ଏଇଟା ହେଉଛି ଲାଇଭ୍ ପ୍ରମାଣ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ।